ନମସ୍କାର। ଆମର ସ୍ୱତନ୍ତ୍ର ଉପସ୍ଥାପନା ନୂଆ ରୂପରେ ଗୋପବନ୍ଧୁଙ୍କ ଗାଁକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ନ ରହିବେ କେହି ଭୋକ ଅନହାରରେ, ନ ମରିବେ କେହି ଧନୀଙ୍କ ପ୍ରହାରେ। ଦଣ୍ଡାଇ ଶାସନ ଏଇଠୁ ଚାଲିବ, ପ୍ରଜାଙ୍କ ନୀତିରେ ଶାସନ ଚାଲିବ। ପରାଧୀନ ଭାରତ ମାଆକୁ ଶୃଙ୍ଖଳମୁକ୍ତ କରିବା ପାଇଁ ଏମିତି ଦିନେ ସ୍ୱପ୍ନ ଦେଖିଥିଲେ ସୁଆଣ୍ଡ ମାଟିର ସନ୍ଥ ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଖାଲି ଜଣେ ବିପ୍ଳବୀ କବି ଭାବରେ ନୁହେଁ, ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ସମାଜସେବୀ ଭାବରେ, ଜଣେ ସୁଯୋଗ୍ୟ ସମ୍ପାଦକ ଓ ରାଜନେତା ଭାବରେ ପଣ୍ଡିତ ଗୋପବନ୍ଧୁ ନିଜର ଯେଉଁ ସ୍ୱର ଏବଂ ସ୍ୱାକ୍ଷର ରଖିଯାଇଛନ୍ତି ତାହା ଅଦ୍ଭୁତପୂର୍ବ ଓ ଅତୁଳନୀୟ। ତେବେ ଗୋପବନ୍ଧୁଙ୍କ ଜୟନ୍ତୀ ହେଉ କି ତିରୋଧାନ ଦିବସ, ସେବେଠୁ ଏବେ ଯାଏ କେତେ ନେତା ମନ୍ତ୍ରୀଙ୍କ ପାଦ ପଡ଼ିଛି ଏହି ସୁଆଣ୍ଡୋରେ, ଯାହାର ହିସାବ ବି ନାହିଁ। ସମସ୍ତେ ତାଙ୍କରି ଭାଷଣରେ କହିଛନ୍ତି ଏଥର ବଦଳିଯିବ ସୁଆଣ୍ଡୋର ଚିତ୍ରପଟ, ହେଲେ ତାହା କେବଳ ପ୍ରତିଶ୍ରୁତିରେ ରହିଥାଏ। ତେବେ ରାଜ୍ୟ ସରକାର ଗୋପବନ୍ଧୁଙ୍କ ଜନ୍ମପୀଠର ପୁନଃ ବିକାଶ ଦାୟିତ୍ୱ ନେବା ପରେ ବଦଳି ଯାଇଛି ସୁଆଣ୍ଡ। ଉତ୍କଳମଣିଙ୍କ ଗ୍ରାମକୁ ପିନ୍ ପିନ୍ ପକ୍କା ସଡ଼କ ସହିତ ଷଠିଘର, ମନ୍ଦିର, ସଂଗ୍ରହାଳୟ, ଶିଶୁ ଉଦ୍ୟାନ ସବୁଗୁଡ଼ିକର ରୂପାନ୍ତରୀକରଣ ହୋଇଯାଇଛି। 26 କୋଟି ବ୍ୟୟରେ ଯାହାକୁ ପୁନଃ ବିକଶିତ କରିଛନ୍ତି ରାଜ୍ୟ ସରକାର, ଯାହାକୁ ଆସନ୍ତା 23 ତାରିଖରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସରିଛି ସବୁ ପ୍ରକାର ପ୍ରସ୍ତୁତି। ତେବେ ଏବେ କେମିତି ଦିଶୁଛି ଗୋପବନ୍ଧୁଙ୍କ ଗାଁ, ଆସନ୍ତୁ ଦେଖିବା।
ସୁଆଣ୍ଡୋ ଜଣେ ସନ୍ଥଙ୍କ ଗାଁ, ଜଣେ ସଂଗ୍ରାମୀଙ୍କ ଗାଁ, ଜଣେ ସାରସ୍ୱତ ସାଧକଙ୍କ ଗାଁ, ଜଣେ ସମାଜସେବୀଙ୍କ ଗାଁ। ଗୋପବନ୍ଧୁ ତାଙ୍କ ନାଁ, ଗୋପବନ୍ଧୁ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସଭିଙ୍କ ପ୍ରିୟ ଓ ସମ୍ମାନନୀୟ ଦାସେ ଆପଣ, ଯିଏ ନିଜ ଜନ୍ମମାଟି ଓ ଜନ୍ମଭୂମିକୁ ନେଇ ଗର୍ବ କରୁଥିଲେ, ସ୍ୱପ୍ନ ଦେଖୁଥିଲେ। ସେଇଥିପାଇଁ ତ ତାଙ୍କ ଅମର ଲେଖନୀରୁ ଝରି ଆସିଥିଲା, ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ପକ୍ଷରେ, ମଣିବି ମୁଁ ଅଛି ଆପଣ କକ୍ଷରେ। 1877 ମସିହା ଅକ୍ଟୋବର 9 ତାରିଖରେ ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ଥିବା ଏହି ସୁଆଣ୍ଡ ଗ୍ରାମରେ ଭୂମିଷ୍ଠ ହୋଇଥିଲେ ପୁଣ୍ୟାତ୍ମା ଗୋପବନ୍ଧୁ, ଯାହା ଆଜି ନୂଆ ରୂପ ପାଇଛି।
ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସହାଡ଼। ଦେଶ ସେବା ପାଇଁ ନିଜକୁ ସବୁବେଳେ ସେ ସମର୍ପିତ କରିଦେଇଥିଲେ, ଆଉ ସେଇଥିପାଇଁ ତ ସେ ହେଉଛନ୍ତି ଉତ୍କଳର ମଣି। ଆଉ ଆଜି ତାଙ୍କ ଜନ୍ମପୀଠରେ ତାଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ 15 ଫୁଟର ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି।
କାରା କବିତାର ଏହି ପଙ୍କ୍ତି କେଇ ଧାଡ଼ି ଗାଇଦେଲେ ସତେ ଯେମିତି ଓଡ଼ିଆଙ୍କ ଜନମାନସରେ ଉଦ୍ଭାସିତ ହୋଇଯାଆନ୍ତି ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ। କବିତା ଆକାରରେ ସେ ଯାହା ଲେଖିଥିଲେ, ବାସ୍ତବରେ ଗୋପବନ୍ଧୁଙ୍କ ଜୀବନରେ ତାହା ହିଁ ଘଟିଛି। ମା ମାଟି ଉତ୍କଳ ପାଇଁ ତାଙ୍କ ମନ ସବୁବେଳେ ଥିଲା ବ୍ୟାକୁଳ। ଦୁଃଖୀ ରଙ୍କିଙ୍କ ପାଇଁ ସର୍ବଦା ହୃଦୟ କାନ୍ଦୁଥିଲା ତାଙ୍କର। ବନ୍ୟା ବିପନ୍ନଙ୍କ ସେବା କରିବାକୁ ଯାଇ ସେ ନିଜ ଘର ଓ ପରିବାରକୁ ଚାହିଁନଥିଲେ। ତେଣୁ ଦାସେ ଆପଣଙ୍କ ଜନ୍ମମାଟି, ଏନ୍ତୁଡ଼ିଶାଳ ଆଉ ଷଠିଘରର ସ୍ମୃତିକାଳର ଗର୍ଭରେ ଲୀନ ହେବାକୁ ବସିଥିଲା। ହେଲେ ଏବେ ବଦଳି ଯାଇଛି ପୁରା ଚିତ୍ରପଟ। ସବୁଆଡ଼େ ସଫାସୁତୁରା, ସବୁଆଡ଼େ ଚକାଚକ।
ପୂର୍ବରୁ ଆଗରୁ ଆମ ଗ୍ରାମବାସୀମାନେ ଖାଲି ପ୍ରତିଶ୍ରୁତି ପାଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଏଇ ଜିନିଷ ହେଇଛି। ଗ୍ରାମବାସୀ ହିସାବରେ ମୁଁ ବହୁତ ନିଜେ ମୋ ନିଜର ମତାମତ ଦେଉଛି, ବହୁତ ଖୁସି ଆମେ। ଗ୍ରାମର ଲାଷ୍ଟରେ ଏକ ପାର୍କ କରାଯାଇଛି, ପୁଷ୍କରିଣୀ କରାଯାଇଛି, ଗୋପବନ୍ଧୁଙ୍କର ସଂଗ୍ରହାଳୟର ମଧ୍ୟ ଗୋଟେ କରାଯାଇଛି, ଗ୍ରାମର ରାସ୍ତାକୁ ପ୍ରଶସ୍ତିକରଣ କରାଯାଇଛି, ଏମିତି ସବୁ ବିଭିନ୍ନ ପ୍ରକାରର ଇଏ କରାଯାଇଛି। ନିଶ୍ଚିତ ଆଜ୍ଞା ଖୁସି ଅଛୁ। ପୂର୍ବରୁ ଆଗରୁ ଆମ ଗ୍ରାମବାସୀମାନେ ଖାଲି ପ୍ରତିଶ୍ରୁତି ପାଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଏଇ ଜିନିଷ ହେଇଛି। ଗ୍ରାମବାସୀ ହିସାବରେ ମୁଁ ବହୁତ ନିଜେ ମୋ ନିଜର ମତାମତ ଦେଉଛି, ବହୁତ ଖୁସି ଆମେ ଅଛୁ।
ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଏବେ ନୂଆ ରୂପ ନେଇଛି। ସଜେଇ ହୋଇଛି ସୁଆଣ୍ଡ ମାଟି। ଉତ୍କଳମଣିଙ୍କ ଆଦର୍ଶର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଜନ୍ମସ୍ଥାନ ସୁଆଣ୍ଡୋର ନବକଳେବର କରିଛନ୍ତି ରାଜ୍ୟ ସରକାର। ତାଙ୍କ ସ୍ମୃତିକୁ ସ୍ମରଣୀୟ କରିବାକୁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବିଷ୍ୟତ ପିଢ଼ିଙ୍କ ମନରେ ଗୋପବନ୍ଧୁଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ଗୋପବନ୍ଧୁଙ୍କ ଜନ୍ମପୀଠର ହୋଇଛି ନବକଳେବର।
ଉତ୍କଳମଣିଙ୍କ ଗାଁକୁ ରାସ୍ତା, ଷଠି ଘର, ମନ୍ଦିର, ସଂଗ୍ରହାଳୟ, ଶିଶୁ ଉଦ୍ୟାନଗୁଡ଼ିକର ରୂପାନ୍ତରଣ କରିଛନ୍ତି ରାଜ୍ୟ ସରକାର। ଗାଁ ଦାଣ୍ଡ ବି ହୋଇଛି ଚକାଚକ। ଗାଁ ଦାଣ୍ଡରେ ଥିବା ଘରର ଉଭୟ ପାର୍ଶ୍ୱକୁ ଗୋଟିଏ ରଙ୍ଗ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସୁଆଣ୍ଡୋ ଗ୍ରାମର ବାସିନ୍ଦା।
ଦୀପ ତଳ ଅନ୍ଧାର ହେଇକି ଥିଲା, ଆସ୍ତେ ଆସ୍ତେ ବର୍ତ୍ତମାନ ଆଖି ଖୋଲିଲା। ସେ ଗୋଟିଏ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ ପଶିଲା। ତାପରେ ସରକାରଙ୍କର ଯଦି ଆ ପଛେ ପଛେ ଆଉ ନୂତନ ନୂତନ ପ୍ରୋଜେକ୍ଟ କିଛି ପଶିଯିବ, ତାହେଲେ ଆହୁରି ଡେଭଲପମେଣ୍ଟ ହେଇଯିବ ଏ ଅଞ୍ଚଳ। ଖାଲି ଗ୍ରାମର ତ ଉନ୍ନତି ହେବନି, ବିକାଶ ହେବନି, ଆ ସଙ୍ଗେ ସଙ୍ଗେ ଅଞ୍ଚଳର ବିକାଶ ହେଇଯିବ।
ଗୋପବନ୍ଧୁଙ୍କ ଗାଁକୁ ପ୍ରବେଶ କରୁ କରୁ ବାମ ପାର୍ଶ୍ୱରେ ପଡ଼ିବ ଶୈବ ମନ୍ଦିର। ସୁଆଣ୍ଡୋ ଗାଁର ଆସ୍ଥା ଓ ବିଶ୍ୱାସ ପ୍ରଭୁ ଲୋକେଶ୍ୱର ମହାଦେବ। 2 ବର୍ଷ ତଳେ ଏଠାରେ କେତକୀ ବଣ ଥିଲା। ପୂର୍ବରୁ ଚାଳ ଘରେ ଥିଲେ ଠାକୁର। ଏପରିକି ଫନିରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଠାକୁର ଘର। କେବଳ ଠାକୁରଙ୍କ ଭଗ୍ନାବଶେଷ ମୂର୍ତ୍ତି ପୂଜା ପାଉଥିଲେ ଯାହା। ଏବେ ଦେଖନ୍ତୁ 2 ବର୍ଷ ଭିତରେ କେମିତି ବଦଳି ଯାଇଛି ସବୁକିଛି। ନୂଆ ମୂର୍ତ୍ତି ପୂଜା ପାଉଛନ୍ତି, ଭଗ୍ନ ମୂର୍ତ୍ତିକୁ ପାତାଳି କରାଯାଇଛି। ମୁଖଶାଳାଠୁ ମନ୍ଦିର, ବାଉଣ୍ଡ୍ରିରୁ ଯଜ୍ଞ ଘର ସବୁକିଛି ନୂଆ ରୂପ ହୋଇଛି।
କେତକୀ ବଣ ପାଇଛି ନୂଆ ରୂପ। ଗ୍ରାମ ଦେବତା ପାଇଁ ନିର୍ମିତ ହୋଇଛି 43 ଫୁଟର ଶୈବ ମନ୍ଦିର। ପୂର୍ବରୁ ଚାଳ ଛପର ଘରେ ପୂଜା ପାଉଥିବା ଗ୍ରାମ ଦେବତା ଏବେ ନୂଆ ମନ୍ଦିରକୁ ସ୍ଥାନାନ୍ତରିତ ହୋଇଛନ୍ତି।
ଆମ ଗାଁର ଇଷ୍ଟ ଦେବତା ଲୋକେଶ୍ୱର ଦେବ ମଉଡ଼ମରା ଚାଳ ଘରେ ଥିଲେ। 99 ମସିହାରେ ସେ ଚାଳ ଘର ଉଡ଼ି ଯାଇଥିଲା। ଗ୍ରାମବାସୀମାନଙ୍କ ସହଯୋଗରୁ ସେଠି ଗୋଟେ ଆଜବେଷ୍ଟ ଘର କରା ପଡ଼ିଥିଲା। ତାପରେ ଆଜବେଷ୍ଟ ଘର ଆମର ଯେଉଁ ଫନି ବାତ୍ୟା ହେଲା, ଫନି ବାତ୍ୟାରେ ବି ଆଜବେଷ୍ଟ ଉଡ଼ିଗଲା। ତାପରେ ଗ୍ରାମର ସମସ୍ତ ଲୋକମାନେ ମିଶିକିରି ଏଠି ଗୋଟେ ଛୋଟିଆ ଘର କରି ଆଜବେଷ୍ଟ ପକେଇ ତା ଭିତରେ ଲୋକେଶ୍ୱର ଠାକୁରଙ୍କର ବି ରୋଷ ଘର ବି ନଥିଲା। ଯାହା ଯେମିତି ହେଇକି ଠାକୁରଙ୍କ ନୀତିକାନ୍ତି ଚାଲିଥିଲା। ଏଠି ଗୋଟେ କେତକୀ ବଣିଆ ଥିଲା। ତାର ମନ୍ଦିର ଠାକୁରଙ୍କର ଦୟାରୁ ମନ୍ଦିରଟି ବର୍ତ୍ତମାନ ଗାଁରେ ବହୁତ ସୁନ୍ଦର ଭାବରେ ଆମର ଠାକୁର ଅଛନ୍ତି।
ଚାଳ ଘର ଥିଲା, ଚାଳ ଘର ଭାଙ୍ଗିବା ପରେ ସେମିତି ଆଜବେଷ୍ଟ ଘର ଟିକେ ଛୋଟିଆ କରି କରିଦେଲେ। ଆମେ ତା ଭିତରେ ଠାକୁରଙ୍କୁ ଯେତେ ଯଥା ବିଧିବିଧାନ ସେମିତି ପୂଜା ହୁଏ। ରୋଷେଇ ଘର ନଥିଲା, ସେଇ ଘରେ ଆମେ ରୋଷେଇ କରୁ, ଭାରି ହଇରାଣ ହେଇ କରୁ, ମୁଣ୍ଡ ବାଜେ, ନଇଁକିରି ଗଲାବେଳକୁ ଭାରି ହଇରାଣ ହଉ। ତାପରେ ଭଗବାନଙ୍କର ଇଏ ହେଲା, ଆବିର୍ଭାବ ହେଲା ଯେ ତାଙ୍କର ଦୟା ହେଲା, ପାଣ୍ଡିଆନ ଆସିଲେ, ସବୁ ସମୀକ୍ଷା କଲେ, ସବୁ କଲେ, କେତେ ଦିନ ଉଠେଇ ମନ୍ଦିର କଲେ। ଏବେ ମନ୍ଦିର ଯେମିତି ହେଇଗଲା ଭଗବାନଙ୍କର ଦୟା। ଆଉ ଏମିତି ସବୁ କାମରେ ଆମେ ଆମ ଘର ତ ଏଠି ନାହିଁ, ଆମେ ବାହାରୁ ଆସି ପୂଜା କରୁଛୁ।
ଏହି ମନ୍ଦିର ତୋଳିବାକୁ ଲାଗିଗଲା 2 ବର୍ଷ। ପ୍ରତିଦିନ 40 କାରିଗର ଲାଗିଛନ୍ତି କାମରେ। ନଟରାଜ, ପାର୍ବତୀ, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ନନ୍ଦୀ, ଭୃଙ୍ଗୀ, ଗଙ୍ଗା, ଯମୁନା, ବନ୍ଧ ପ୍ରତିମା, ଅର୍ଦ୍ଧନାରୀଶ୍ୱର, ଦଶ ଦିଗପାଳ, ସଖୀ, ନର୍ତ୍ତକୀ, ପରୀଙ୍କ ପ୍ରତିମା କାରୁକାର୍ଯ୍ୟରେ ସୁଶୋଭିତ ହେଉଛନ୍ତି। ମନ୍ଦିରର ଉଚ୍ଚତା 43 ଫୁଟ ଓ ଚଉଡ଼ା 17 ଫୁଟ। କେବଳ ମୟୂରଭଞ୍ଜର ଖିଚିଂ ପଥରରେ ନିର୍ମିତ ହୋଇଛନ୍ତି ଶିବ, ଶକ୍ତି, ବୃଷଭ। ସବୁଠୁ ବଡ଼ କଥା ହେଉଛି 150 କ୍ୱିଣ୍ଟାଲ ଅଠା ଲାଗିଛି ଏହି ମନ୍ଦିର କାମରେ।
ବୈଦିକ ମନ୍ଦିରରେ ପୁରୁଣାର ଆମର ଏଇଟା ଥିଲା ଲୋକେଶ୍ୱର ମନ୍ଦିର। ଲୋକେଶ୍ୱରଙ୍କର ମନ୍ଦିର ଯେତେବେଳେ ଥିଲା, ଗୋଟେ ଚାଳିଆ ଘର ଥିଲା। ୟାକୁ ସ୍ଥାନାନ୍ତରିତ କରାଗଲା। ସ୍ଥାନାନ୍ତରିତ କରିକିରି ତାକୁ ଆମର ଖଣ୍ଡଲାଇଟ୍ରେ ଷ୍ଟୋନ୍ରେ ସବୁ ତିଆରି କରାଯାଇଛି। ଖଣ୍ଡଲାଇଟ୍ ଷ୍ଟୋନ୍ ଯାହା ଆସିଥିଲା ଆମର ନରଣଗଡ଼, ଖୋର୍ଦ୍ଧା ନଳପଡ଼ା ନରଣଗଡ଼ରୁ ଆସିଛି। ଏଠି ସବୁ କାମ ସିମେଣ୍ଟରେ କୌଣସି କାମ ହେଇନି। ସବୁ ଚୂନ, ଗୁଡ଼, ଦହି, କେନ୍ଦୁ, ବେଲ ଇତ୍ୟାଦି ଇତ୍ୟାଦି ସବୁ ଜିନିଷରେ ଅଠା ତିଆରି କରି କରାଯାଇଛି। ତେଣୁ ଏଇଟା ଯେଉଁ ଠାକୁର ଅଛନ୍ତି, ଏବେ ଆମର ନୂତନ ସବୁ ବିଗ୍ରହ ସ୍ଥାପନ କରାଗଲା, ଲିଙ୍ଗ ନୂତନ ସ୍ଥାପନ କରାଗଲା, ଆଉ ଶକ୍ତି ବି ସ୍ଥାପନ କରାଯାଇଛି। ନନ୍ଦୀ, ଭୃଙ୍ଗୀ, ଗଣେଶ, କାର୍ତ୍ତିକ, ପାର୍ବତୀ, ନବଗ୍ରହ ଇତ୍ୟାଦି ଇତ୍ୟାଦି ସ୍ଥାପନ କରାଯାଇଛି।
ଏମିତି ଏମିତି ସୁଆଣ୍ଡ ପାଇଛି ନୂଆ ରୂପ। ନବକଳେବର ହୋଇଛି ଗୋପବନ୍ଧୁଙ୍କ ଜନ୍ମପୀଠର।
ଏବେ ଏବେ ଯାଇଛି ଜାଗର ବା ମହାଶିବରାତ୍ରି, ଯାହାକୁ ଉପଲକ୍ଷ କରି ଦିନେ ଉତ୍କଳମଣି ଲେଖିଥିଲେ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରଣ ଦେଖ ଫେଡ଼ିଣ ନୟନ। ସମଗ୍ର ଜୀବନ ହେଉ ଏକ ଶିବରାତ୍ରି, ଅନ୍ଧାର ନହୁଡ଼ୁ ପଥ ହେ ମରତ ଯାତ୍ରୀ। ପଣ୍ଡିତ ଗୋପବନ୍ଧୁ ଥିଲେ ଧୂଳିମାଟିର ସନ୍ଥ, ଯିଏ କେବେ ନିଜ ସୁଖ ଚାହୁଁନଥିଲେ। ଦୁଃଖ ରଙ୍କିଙ୍କ ସେବା ସହ ନିରନ୍ତର ଅସହାୟଙ୍କ ମୁହଁରେ ହସ ଫୁଟାଇବା ଥିଲା ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ, ଯେଉଁଥିପାଇଁ ସେ ସାରା ଜୀବନ ନିଜକୁ ସମର୍ପି ଦେଇଥିଲେ। ସେଇଥିପାଇଁ ତ ସେ ଆଜି ବି ଘର କରି ରହିଛନ୍ତି ପ୍ରତ୍ୟେକଟି ସ୍ୱାଭିମାନୀ ଓଡ଼ିଆର ହୃଦୟ ଭିତରେ। ଆଜି ସୁଆଣ୍ଡର ସେହି ସନ୍ଥଙ୍କ ଷଠି ଘରଠୁ ଏନ୍ତୁଡ଼ିଶାଳ ସବୁ ଯେମିତି ସଜେଇ ହୋଇ ନୂଆ ରୂପରେ ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା ସୁଆଣ୍ଡ ଗାଁର ଆଉ କିଛି ନୂଆ ଚିତ୍ରପଟ।
ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ।
ଓଡ଼ିଶା ମାଟିର ମଉଡ଼ମଣି ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଆ ଜାତିର ସର୍ବାଙ୍ଗୀନ ଉନ୍ନତିର ଅନ୍ୟତମ ସୂତ୍ରଧର, ଅସୀମିତ ଜ୍ଞାନର ଅଧିକାରୀ, ପ୍ରଖ୍ୟାତ ସାହିତ୍ୟିକ। ତାଙ୍କ ହୃଦୟରେ ଭରି ରହିଥିଲା ଅସମାହିତ ଦେଶପ୍ରେମ। ନିଜ ଜୀବନର ପ୍ରତିଟି ମୁହୂର୍ତ୍ତରେ ସେ ସମାଜର ମଙ୍ଗଳ କଥା ଚିନ୍ତା କରୁଥିଲେ। 1877 ମସିହା ଅକ୍ଟୋବର 9ରେ ପୁରୀର ସୁଆଣ୍ଡ ଗାଁରେ ଉତ୍କଳମଣିଙ୍କ ଜନ୍ମ। ଗୋପବନ୍ଧୁଙ୍କ ପିଲାବେଳେ ଖୁବ୍ ଦୁଃଖଦ ସଂଘର୍ଷମୟ ରହିଥିଲା। ସେ ବାଲ୍ୟକାଳରୁ ହିଁ ନିଜର ମାଆଙ୍କୁ ହରାଇଥିଲେ। ଜୀବନର ସମସ୍ତ ବାଧାବିଘ୍ନକୁ ସାମ୍ନା କରି ସେ ନିଜେ ପାଠପଢ଼ା ସାରିଥିଲେ। ରେଭେନ୍ସା କଲେଜକୁ ବିଏ ପାସ୍ କରିବା ପରେ ଗୋପବନ୍ଧୁ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ। ଏହି ପ୍ରବାଦ ପୁରୁଷଙ୍କ ବିୟୋଗର ଅନେକ ବର୍ଷ ପରେ ତାଙ୍କର ଏନ୍ତୁଡ଼ିଶାଳ ନୂଆ ରୂପ ନେଇଛି। ଗୋପବନ୍ଧୁଙ୍କ ସେହି ମାଟି ଚାଳ ଛପର ଘରେ ଏବେ ଆଧୁନିକତାର ଛାପ ଦିଶୁଛି। ଉତ୍କଳ ଗର୍ବ ଓ ଗୌରବ ପଣ୍ଡିତ ଗୋପବନ୍ଧୁ ଦାସ ଉତ୍କଳମଣି ଓଡ଼ିଶା ରାଜ୍ୟ ଏବଂ ଓଡ଼ିଆ ଭାଷା ସାହିତ୍ୟର ବିକାଶ ପ୍ରତି ତାଙ୍କର ରହିଛି ଅତୁଳନୀୟ ଅବଦାନ। ତେବେ ଗୋପବନ୍ଧୁ ଯେ କେବଳ ଜଣେ ପ୍ରଖ୍ୟାତ ସାହିତ୍ୟିକ ଥିଲେ ତା ନୁହେଁ, ବରଂ ଏଥିସହ ସେ ଜଣେ ଆଗଧାଡ଼ିର ବିପ୍ଳବୀ ଓ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ଉତ୍କଳମଣିଙ୍କ ଦେହାନ୍ତର ଅନେକ ବର୍ଷ ପରେ ଏବେ ତାଙ୍କର ଏନ୍ତୁଡ଼ି ବ୍ୟବହୃତ ସାମଗ୍ରୀ ଏବେ ବି ମହଜୁଦ ରହିଛି। ଏବେ ତାଙ୍କର ଏନ୍ତୁଡ଼ିଶାଳ ଅର୍ଥାତ୍ ତାଙ୍କର ବାସଭବନକୁ ନୂଆ ରୂପ ମିଳିଛି। ଗୋପବନ୍ଧୁଙ୍କ ସେହି ଘରେ ତାଙ୍କ ଦ୍ୱାରା ବ୍ୟବହୃତ ସାମଗ୍ରୀ ଏବେ ବି ମହଜୁଦ ରହିଛି। ସେହି ମାଟି ଚାଳ ଛପର ଘରେ ଏବେ ଆଧୁନିକତାର ଛାପ ଦିଶୁଛି।
ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଆପଣ ଏବେ ସିନା ଦେଖୁଛନ୍ତି ବ୍ରିଜ୍ ରହିଛି, ହେଲେ ସାହାରା ପାଲଟିଥିଲା ଡଙ୍ଗା। ଡଙ୍ଗା ମାଧ୍ୟମରେ ଗୋପବନ୍ଧୁ ଦାସ ନଈ ପାର ହୋଇ ପାଠ ପଢ଼ିବାକୁ ଯାଉଥିଲେ। ଏପରିକି ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରିଲିଫ ମଧ୍ୟ ବଣ୍ଟନ କରିବାକୁ ଯାଉଥିଲେ। ଯେହେତୁ ସେ ନଈ କୂଳର ବାସିନ୍ଦା ଥିଲେ, ତାଙ୍କୁ ଭଲ ଭାବେ ଜଣାଥିଲା ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନେ କିଭଳି ଦୁର୍ଦ୍ଦଶାର ଶିକାର ହେଉଥିବେ।
1877 ମସିହା ଅକ୍ଟୋବର 9 ତାରିଖ ଏହି ଦିନ ଭାର୍ଗବୀ ନଦୀ କୂଳରେ ଥିବା ସୁଆଣ୍ଡ ଗାଁରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ପିତା ଦୈତାରୀ ଦାସ ଏବଂ ମା ସ୍ୱର୍ଣ୍ଣମୟୀ ଦେବୀ। ଯେଉଁ ଘରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ ଆଉ ଯେଉଁଠି ତାଙ୍କର ଦିନରାତି କଟିଥିଲା, ସେହି ଘର ଏବେ ନୂଆ ରୂପ ନେଇଛି। ସେହି ମାଟି ଚାଳ ଛପର ଘରେ ଏବେ ଆଧୁନିକତାର ଝଲକ ଖୁବ୍ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଏବେ ଟିକେ ଭଲ ଭାବେ ଦେଖିନିଅନ୍ତୁ ଗୋପବନ୍ଧୁଙ୍କ ଘରକୁ, ଯାହାକୁ ସ୍ୱତନ୍ତ୍ର ଭାବରେ ନିର୍ମିତ କରିଛନ୍ତି ରାଜ୍ୟ ସରକାର। ଘରକୁ ପ୍ରବେଶ କରିବା ପୂର୍ବରୁ ଦାଣ୍ଡ ଦ୍ୱାରେ ଗୋପବନ୍ଧୁଙ୍କ ମାନସ ସନ୍ତାନ ସମାଜକୁ ରଖାଯାଇଛି ପଢ଼ିବା ପାଇଁ। ଏହାରି ଭିତରେ ଅଛି ଷଠି ଘର, ଠାକୁର ଘର, ହାଣ୍ଡିଶାଳ, ଚୁଲି, ଢିଙ୍କିଶାଳ, ହବିଷ ଘର ଏବଂ ସଭାସ୍ଥାନ।
ନୂଆ ରୂପ ପାଇଛି ଗୋପବନ୍ଧୁଙ୍କ ଏନ୍ତୁଡ଼ିଶାଳ, ଯେଉଁଠି ତାଙ୍କର ପିଲାଦିନ କଟିଥିଲା। ରାଜ୍ୟ ସରକାରଙ୍କ ପ୍ରୟାସରେ ନୂଆ ରୂପରେ ଏବେ ସଜେଇ ହେଇଛି। ମୌଳିକତାକୁ ବଜାୟ ରଖି ଦିଆଯାଇଛି ଆଧୁନିକତାର ଛାପ। ଆମେ ବର୍ତ୍ତମାନ ସେଇ ଏନ୍ତୁଡ଼ିଶାଳ ପାଖରେ ଅଛୁ ଏବଂ ଏ ହେଉଛି ସେଇ ଏନ୍ତୁଡ଼ିଶାଳ ଯେଉଁଠି ଗୋପବନ୍ଧୁ ଦାସ ନିଜେ ଜନ୍ମଗ୍ରହଣ କରିଥିଲେ ଏବଂ ଏ ହେଉଛି ସେଇ ଘର ଯେଉଁ ଘରେ ତାଙ୍କର କୁଆଁ କୁଆଁ ଶବ୍ଦ ପ୍ରକମ୍ପିତ ହୋଇ ଉଠୁଥିଲା ଏବଂ ଦେଶବାସୀଙ୍କ ପାଇଁ ନିଜକୁ ସମର୍ପି ଦେଇଥିଲେ ଏବଂ ଏଇଠି ସେ ଲୋକମାନଙ୍କ ସହିତ ଭାବ ବିନିମୟ କରୁଥିଲେ ଏବଂ ସମୟ ଅତିବାହିତ କରୁଥିଲେ। ଏ ଚାରିକାନ୍ଥ ଭିତରେ ତାଙ୍କର ପ୍ରତିଧ୍ୱନି ପ୍ରକମ୍ପିତ ହୋଇ ଉଠୁଥିଲା। ଆଉ ଏ ହେଉଛି ସେଇ ଖଟ, ଯେଉଁ ଖଟରେ ନିଜେ ଶୋଇ ରହୁଥିଲେ ଏବଂ ନିଜର ସବୁତକ ସମୟ ଏହି ଖଟରେ ବିତାଇଥିଲେ।
ପୁଣ୍ୟାତ୍ମା ସଦା ସର୍ବଦା ଓଡ଼ିଶାର ତଥା ମାନବ ଜାତି କଥା ସେ ଚିନ୍ତା କରି ଚାଲିଥିଲେ ଏବଂ ତାଙ୍କର କେମିତି ଉନ୍ନତି ହେବ, ଦେଶ କେମିତି ସ୍ୱାଧୀନ ହେବ, ଆମେ ନିଜେ ସ୍ୱାଧୀନ ରାଜ୍ୟରେ, ସ୍ୱାଧୀନ ଦେଶରେ ବାସ କରିବା। ତାପରେ ତାଙ୍କର ଆଉ ସବୁଠାରୁ ବଡ଼ କଥା ଥିଲା, ଆମେ ମୂର୍ଖ ବୋଲି ଆମକୁ କିଏ ପରାଧୀନ ବୋଲି କହୁଛି ବା କରିଛି, ଆମେ ଶିକ୍ଷିତ ହେଲେ ଆମକୁ କେହି ପରାଧୀନ କରିପାରିବେନି। ଆମେ ନିଜେ ପରାଧୀନତା କ'ଣ ବୁଝିପାରିବା। ସିଏ ଥିଲେ ସମ୍ପୂର୍ଣ୍ଣ ତ୍ୟାଗୀ। ତାଙ୍କର ସେପରି କୌଣସି ଶାରୀରିକ ପୋଷାକ ବା ଭାବନାର ଚିତ୍ର ତାଙ୍କ ଆଗରେ ନଥିଲା। ତାଙ୍କର ଭାବନା ତ ସେଇ ସେବା, ଓଡ଼ିଶା, ମୋ ଓଡ଼ିଶା। ତାଙ୍କର ଏଇ ଖଟଟିରେ ସବୁ ଶୋଉଥିଲେ, ଏଇଥିରେ ମଧ୍ୟ ଜନ୍ମ ହୋଇଥିଲେ। ଆଉ ଥିଲା ପିଢ଼ା, ଢାଳ, ଦୀପ। ତାଙ୍କଠାରୁ ବଳିକିରି ଢାଳ, ଏ ଫନିରେ ଢାଳଟି ନଷ୍ଟ ହେଲା, ଆଉ ଦୀପ କଥା କ'ଣ କହିବା, ସେସବୁ ନଷ୍ଟ ହୋଇଗଲା। ଏ ଖଟ ବି ନଷ୍ଟ ହେଇଥିଲା, ଏକୁ ମଧ୍ୟ ମରାମତି କରାଯାଇଛି।
ତେବେ ଏସବୁ ବ୍ୟତୀତ ଗୋପବନ୍ଧୁଙ୍କ ନବନିର୍ମିତ ବାସଭବନର କାନ୍ଥକୁ ଇଟାରେ ନିର୍ମିତ କରାଯାଇଛି। ଏଥିସହ ଘର ଭିତରେ ଥିବା ପ୍ରତିଟି ରୁମ୍ର ଫ୍ଲୋରରେ ଦକ୍ଷିଣୀ ଆଟୁ ସହିତ ଟାଇଲ୍ ପଡ଼ିଛି। ଘରର ସମସ୍ତ କାନ୍ଥ ଏବଂ ଖୁଣ୍ଟରେ ମାଟି ମିଶା ଗୋବର ଲିପାଯିବା ସହିତ ଝୋଟି ମଧ୍ୟ ପଡ଼ିଛି। ଏହି ନବନିର୍ମିତ ବାସଭବନର ଠଣା, କାନ୍ଥ ଖୋରା ଏବଂ ଲଣ୍ଠନ ଦେଖିବାକୁ ଖୁବ୍ ଆକର୍ଷଣୀୟ। ତେବେ ଖାଲି ସେତିକି ନୁହେଁ, ଏ 13 ବଖରା ଘରର ଚାରିପଟେ ସିସି କ୍ୟାମେରା ଏବଂ ମ୍ୟୁଜିକ୍ ବକ୍ସ ମଧ୍ୟ ଫିଟ୍ କରାଯାଇଛି।
ସେ ଭୋଜନ କକ୍ଷ ଦେଖନ୍ତୁ, ଆଧୁନିକତାର ଛାପ ଦିଆଯାଇଛି, କିନ୍ତୁ ସେ ପୁରୁଣା ସ୍ମୃତି। ଦେଖନ୍ତୁ, ଏଠି ଯେଉଁ ପୁରୁଣା ଲଣ୍ଠନ ରହିଛି, ଏ ଲଣ୍ଠନ ମାଧ୍ୟମରେ ମଧ୍ୟ ସେ ରାତି ଅଧରେ ଯେଉଁଠି ଗୋଟେ ଲୋକ ଅସୁବିଧାରେ ପଡ଼ୁଥିଲା, ସେ ମଧ୍ୟ ନିଜେ ଯାଉଥିଲେ ଏ ଲଣ୍ଠନ ମାଧ୍ୟମରେ ଏବଂ ତାକୁ ମଧ୍ୟ ଆଧୁନିକତାରେ ଏଥିରେ ଛାପ ଦିଆଯାଇଛି, ତାକୁ ମଧ୍ୟ ସାଇତି ରଖାଯାଇଛି ସେଇ ସ୍ମୃତିକୁ। ଆଉ ଏପଟେ ମୁଁ ମଧ୍ୟ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ହାଣ୍ଡିଶାଳ, ଏ ହେଉଛି ସେଇ ଚୁଲି ଯେଉଁଠି ରୋଷେଇ କରାଯାଉଥିଲା। ଏଇଠି ଯାହା ବି ମିଳୁଥିଲା ଏଇଠି ରୋଷେଇ ହେଉଥିଲା ଏବଂ ନିଜେ ଗୋପବନ୍ଧୁ ଦାସ ମଧ୍ୟ ଏଇଠି ଖାଉଥିଲେ। ଏ ହେଉଛି ସେଇ ଚୁଲି, ତାକୁ ମଧ୍ୟ ଉଜ୍ଜୀବିତ କରିବା ପାଇଁ ପ୍ରୟାସ କରାଯାଇଛି। ଭବିଷ୍ୟତ ପିଢ଼ି ତାକୁ କିଭଳି ଦେଖିବେ ସେ ଆଶା ମଧ୍ୟ ରାଜ୍ୟ ସରକାରଙ୍କ ପାଖରୁ ପ୍ରୟାସ କରାଯାଇଛି। ଆଉ ଏ ହେଉଛି ସେଇ ହାଣ୍ଡିଶାଳ, ଯାହା ରୋଷେଇ ହେଉଥିଲା ଏଇ ହାଣ୍ଡିଶାଳ ଭିତରେ ହିଁ ରହୁଥିଲା ଏବଂ ଏଇ ହାଣ୍ଡିଶାଳରୁ ହିଁ ଖାଦ୍ୟ ପରସା ଯାଉଥିଲା, ବଢ଼ା ଯାଉଥିଲା। ଏବଂ ଏ ଦେଖନ୍ତୁ, ମାଟି କାନ୍ଥ ରହିଛି, ମାଟି କାନ୍ଥକୁ ମଧ୍ୟ ଉଜ୍ଜୀବିତ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଏବଂ ସେଇ ହାଣ୍ଡିଶାଳ ଦେଖନ୍ତୁ, ଏବେ ବି ସେ ହାଣ୍ଡିର ଦାଗ ମଧ୍ୟ, ଯେଉଁଠି ସବୁ ହାଣ୍ଡି ଥୁଆ ହେଉଥିଲା ସେଇ ଦାଗ ମଧ୍ୟ ରହିଛି। ସେଇ ଏଇଠି ଯାହା ରୋଷେଇ ହେଉଥିଲା ଖାଦ୍ୟ ଏଠି ମଧ୍ୟ ରହୁଥିଲା।
ବହୁ ମହାନ ତ୍ୟାଗୀ ପ୍ରଭୁ, ସେ ଦେଶ ପାଇଁକା ବହୁତ କିଛି ତ୍ୟାଗ କରିଛନ୍ତି। ଗୋପବନ୍ଧୁଙ୍କର ଆଜି ଜନ୍ମସ୍ଥାନରେ ମୁଁ ରହି ସବୁକିଛି ଉପଲବ୍ଧି କରିପାରିଛି। ଆଜି ଜନ୍ମସ୍ଥାନ ଇଏ ତାଙ୍କର, ସୁଆଣ୍ଡ ଜନ୍ମସ୍ଥାନ ଇଏ। ଏ ଜାଗାରେ ମୋର ଘର, ଏଠୁ 1 କିଲୋମିଟର ଦୂର ଆଜ୍ଞା, 1 କିଲୋମିଟର ଦୂରରେ ମୋର ବାସ। ମୁଁ ଆସେ ସବୁଦିନ ଗୋପବନ୍ଧୁଙ୍କ ଘରେ ବସି ଟିକେ ନାକୁ ଜ୍ଞାନ ବିଜ୍ଞାନ ଟିକେ ନାକୁ।
ସେବା ଓ ସଂଗ୍ରାମର ପ୍ରତୀକ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଓଡ଼ିଆ ଜନମାନସର ଅଦ୍ୱିତୀୟ ନେତା। ଗୋପବନ୍ଧୁଙ୍କ ପରି ନିସ୍ୱାର୍ଥପର ମଣିଷ ସମଗ୍ର ମାନବ ଜାତି ପାଇଁ ଏକ ଦୃଷ୍ଟାନ୍ତ। ଦେଶ ଓ ଜାତିର ଦୁର୍ଦିନ ସମୟରେ ଉତ୍କଳମଣି ଗୋପବନ୍ଧୁ ନିଜର ଅସୀମ ତ୍ୟାଗ, ନିସ୍ୱାର୍ଥପର ସେବା ଓ ଜନହିତକର କାର୍ଯ୍ୟାବଳୀ ପାଇଁ ସ୍ୱର୍ଣ୍ଣାକ୍ଷରରେ କାଳବକ୍ଷରେ ନିଜ ନାମ ଲିପିବଦ୍ଧ କରିଦେଇ ଯାଇଛନ୍ତି। ଦେଶ ପାଇଁ, ଜାତି ପାଇଁ ତାଙ୍କର ତ୍ୟାଗ ଆଜି ତାଙ୍କୁ ଅମର କରି ରଖିଛି।
ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଏକଥା ଖାଲି ନିଜ କବିତାରେ ଲେଖିନଥିଲେ ପଣ୍ଡିତ ଗୋପବନ୍ଧୁ ଦାସ, ବରଂ ନିଜ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରୁଥିଲେ। ସେଥିପାଇଁ ତ ସେ କର୍ମଯୋଗୀ ଥିଲେ। ତେଣୁ ଦୁର୍ଗତ ମାନବର ଥିଲେ ସେ ବନ୍ଧୁ। ଓଡ଼ିଆ ମାଟି ଓ ଜାତିର ଉନ୍ନତି ପାଇଁ ବହୁ କିଛି କରିଛନ୍ତି ସେ। ପିଲାବେଳୁ ହିଁ ତାଙ୍କର ହୃଦୟରେ ଗରିବ ଓ ଅସହାୟଙ୍କ ପ୍ରତି ଅହେତୁକ ଅନୁକମ୍ପା ଓ ସହାନୁଭୂତି ରହିଥିଲା। ଆଉ ସେଥିପାଇଁ ହିଁ ସେ ନିଜର ଶିକ୍ଷା ସମ୍ପନ୍ନ କରିବା ପରେ ସମାଜ କଲ୍ୟାଣ କାର୍ଯ୍ୟରେ ନିଜର ସମୟ ବିନିଯୋଗ କରିଥିଲେ। ଗୋପବନ୍ଧୁଙ୍କ ଛାତ୍ର ଜୀବନ ସମୟରେ ପୁରୀ ଜିଲ୍ଲାରେ ଭୟଙ୍କର ହଇଜା ମହାମାରୀ ବ୍ୟାପିଥିଲା। ଶିକାର ହୋଇଥିଲେ ଶହ ଶହ ଲୋକ, ଆଉ ସେଥିରେ ପ୍ରାଣ ମଧ୍ୟ ହରାଇଥିଲେ। ତେବେ ଲୋକଙ୍କ ଆଖିର ଲୁହ ସହି ନପାରି ଗୋପବନ୍ଧୁ ନିଜ ସାଙ୍ଗସାଥୀଙ୍କୁ ଧରି ମହାମାରୀର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ସହାୟତା ଯୋଗାଇବା ପାଇଁ ଛୁଟି ଆସିଥିଲେ। ଆଉ ସେହି ଅସହାୟଙ୍କୁ ସାହା ଦେବା ପାଇଁ ପ୍ରତିଷ୍ଠା କରିଥିଲେ ପୁରୀ ସେବା ସମିତି। ଏବେ ଚାଲନ୍ତୁ ତାଙ୍କ ଜନ୍ମମାଟି ସୁଆଣ୍ଡୋର କିଛି ନୂଆ ଚିତ୍ରପଟ ଉପରେ ନଜର ବୁଲାଇ ଆଣିବା।
ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର? ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ ତେବେ ମନେ କିଆଁ ବ୍ୟଥା। କାତରତା ସିନା କାପୁରୁଷପଣ, ବୀର ମରେ ଅବା ମରେ କିରଣ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଦାସୀ, ଆପଣଙ୍କର ଏହି ଦୁଇ ପଦ ଦର୍ଶାଉଛି ଓଡ଼ିଆ ଜାତି ପାଇଁ ସେ ନିଜ ଜୀବନକୁ କିଭଳି ଭାବେ ଉତ୍ସର୍ଗ କରିଥିଲେ। ଏବେ ଦେଖନ୍ତୁ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଜନ୍ମମାଟି ସୁଆଣ୍ଡର ଶୋଭାବର୍ଦ୍ଧନ କରୁଥିବା ଶିଶୁ ଉଦ୍ୟାନ ସହ ସଂଗ୍ରହାଳୟ ଓ ପୁଷ୍କରିଣୀକୁ। ଏହା ଗୋପବନ୍ଧୁଙ୍କ ନିଜ ଜମିରେ 6.5 ଏକର ଜାଗାରେ ତିଆରି ହୋଇଛି। ପାର୍କ ମଝିରେ ରହିଛି ପୁଷ୍କରିଣୀ ଓ ପୂର୍ବ ଦିଗରେ ସଂଗ୍ରହାଳୟ। ପୁଷ୍କରିଣୀର ସାମ୍ନାରେ ଠିଆ ହୋଇଛି 15 ଫୁଟ ଉଚ୍ଚତା ବିଶିଷ୍ଟ ଉତ୍କଳମଣିଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତି ପାଇଁ ପ୍ରାୟ 2 ଟନ୍ ବ୍ରୋଞ୍ଜ ବ୍ୟବହାର କରାଯାଇଛି। ରାଜ୍ୟରେ ଏତେ ବଡ଼ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି କେଉଁଠି ବି ନାହିଁ। ଏହା ହେଉଛି ପ୍ରଥମ, ଯାହାକୁ ତିଆରି କରିଛନ୍ତି ସ୍ଥପତି ଜୟନ୍ତ କୁମାର ଦାସ।
ସେଥିରେ ନିହାତି ମୋର ବହୁତ ୱାର୍କର, ସ୍କିଲ୍ ଲେବର, ସାଧାରଣ ଲେବର ଆମେ କାମ କରିପାରିବେନି। ଯେଉଁ ଲେବରର୍ସ ଅଛନ୍ତି, ପ୍ରାୟ 20-22 ବର୍ଷ ହେଲା ଆମ ପାଖରେ ସମସ୍ତେ କାମ କରୁଛନ୍ତି। ସେମାନେ କାମ ବି ଟେକ୍ନିକ୍ ଜାଣୁଛନ୍ତି। ଧର ତାଙ୍କ ଅନୁପସ୍ଥିତି, ମୋ ଅନୁପସ୍ଥିତିରେ ମୁଁ ଯେଉଁ ଯେଉଁ ଦାୟିତ୍ୱ ଦେଇଥିବି ସେମାନେ କରିଥିବେ। କିନ୍ତୁ ମେଜର ମୋର ଗାଇଡ଼େନ୍ସ ନହେଲେ ବି କାମଟା ଆଗେଇ ପାରିବ ନାହିଁ। ଆଉ ତାକୁ ଲାଷ୍ଟ ଷ୍ଟେଜ୍ ଯାହା ହଉ ଭଲ ଇଏ ଭିତରେ ମୁଁ ନେଇକି ସେ ଜାଗାରେ ଇନଷ୍ଟଲ୍ କରିଦେଇକି ଆସିଛି।
କେତେ ବ୍ରୋଞ୍ଜ ଲାଗିଲା?
ପ୍ରତି ପିସ୍ରେ ପ୍ରାୟ 15 ଫୁଟ ହାଇଟ୍ର ମୁଁ ଏସ୍ ପର୍ 2 ଟନ୍ ପାଖାପାଖି ଆମର ବ୍ରୋଞ୍ଜ ଲାଗିଛି।
ଶିଶୁ ଉଦ୍ୟାନ ମଧ୍ୟ ଆଖି ଝଲସିବା ଭଳି ହୋଇଛି। ସବୁ ପ୍ରକାରର ଖେଳଣା ରହିଛି ପିଲାଙ୍କ ଖେଳିବା ପାଇଁ। ପୁଷ୍କରିଣୀ ମଧ୍ୟ ବହୁତ ସୁନ୍ଦର ହୋଇଛି। ପାଣିରେ ମୁହଁକୁ ମୁହଁ ଦିଶୁଛି। ଏପଟେ ଗୋପବନ୍ଧୁଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ସଂଗ୍ରହାଳୟ କରାଯାଇଛି। ସଂଗ୍ରହାଳୟ ଭିତରେ ରହିଛି ସର୍ବମୋଟ 7ଟି କୋଠରୀ।
ସ୍ମୃତି ଅଛି, ସନ୍ତକ ବି ଅଛି, ଯାହା ତାଙ୍କୁ ଏଯାବତ୍ ଜୀବନ୍ତ କରି ରଖିଛି। ଆମେ ବର୍ତ୍ତମାନ ସେଇ ସଂଗ୍ରହାଳୟ ଭିତରେ ଅଛୁ, ଯେଉଁଠି ତାଙ୍କ ସ୍ମୃତିକି ରଖିବା ପାଇଁ ପ୍ରୟାସ କରାଯାଇଛି। ଆଉ ଏ ହେଉଛି ସେଇ ସ୍ମୃତି ଚାଳ ଘର ଏବଂ ଏଠି ମଧ୍ୟ ଲଣ୍ଠନ ଜଳୁଛି ଏବଂ ଏଇ ସ୍ମୃତିକୁ ଆଗାମୀ ପିଢ଼ିର ପିଲାମାନଙ୍କ ପାଖରେ ଉଜ୍ଜୀବିତ ରଖିବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଏବଂ ସଂଗ୍ରହାଳୟ ଭିତରେ ବିଭିନ୍ନ ପ୍ରକାର ତାଙ୍କ ପିଲାଦିନ କିଭଳି କଟିଥିଲା ଏବଂ କିଭଳି ପାଠ ପଢ଼ୁଥିଲେ, କିଭଳି ସ୍କୁଲ ସମୟ ବିତିଥିଲା, କଲେଜ ସମୟ କିଭଳି ଭାବରେ ବିତିଥିଲା, ତାହା ମଧ୍ୟ ପ୍ରଦର୍ଶିତ କରାଯାଇଛି ଏବଂ କିଭଳି ଦୁଃଖୀ ରଙ୍କିଙ୍କର ସେବା କରୁଥିଲେ ତାହା ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏବଂ ମୁଁ ମଧ୍ୟ ଦେଖାଇବାକୁ ଚାହୁଁଛି, ଏ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯେଉଁଠି ତାଙ୍କର କଲେଜ କ୍ୟାରିୟର ବିତିଥିଲା ଏବଂ ଶଗଡ଼ ଗାଡ଼ିରେ ସେ କଲେଜ ଯାଉଥିଲେ ସାଙ୍ଗମାନଙ୍କ ସହିତ। ତାହା ମଧ୍ୟ ଆଗକୁ ଆଗାମୀ ପିଢ଼ି ପାଇଁ କିଭଳି ଜାଣିବେ, ଗୋପବନ୍ଧୁଙ୍କ ବିଷୟରେ, ଅତୀତ ବିଷୟରେ ଜାଣିବେ, ତାହା ମଧ୍ୟ ଉଜ୍ଜୀବିତ ରଖିବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଆଉ ଏ ହେଉଛି ଯେଉଁ କଥା କୁହାଯାଉଛି, ସେ ନିଜ ସେବା ପାଇଁ ସମର୍ପିତ କରିଦେଇଥିଲେ ନିଜକୁ ସେବା ପାଇଁ ଏବଂ ସେଠି ମଧ୍ୟ ଦୁଃଖୀ ରଙ୍କି ଯିଏ ଅସୁବିଧାରେ ପଡ଼ୁଥିଲା ତାଙ୍କୁ ମଧ୍ୟ ସେବା ଯୋଗାଉଥିଲେ। ତାଙ୍କର ୟାକୁ ମଧ୍ୟ ପ୍ରତିଫଳିତ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି ଏଇ ଫଟୋ ଚିତ୍ର ମାଧ୍ୟମରେ। ଆଉ ଏପଟେ ହେଉଛି, ଯଦି ଆମେ ଜାଣିଛେ ପୂର୍ବରୁ ସେ ଆଇନ ବିଷୟରେ ପାଠ ପଢ଼ୁଥିଲେ ଏବଂ ଏ ହେଉଛି ସେଇ ତାଙ୍କର ସେଇ ସ୍ମୃତି, ଆଇନର ଡ୍ରେସ୍ ପିନ୍ଧିଛନ୍ତି ଏବଂ ଏଠି ମଧ୍ୟ ପାଠ ପଢ଼ୁଥିବା ବେଳରେ ମଧ୍ୟ ସେଇ ଚିତ୍ର ମଧ୍ୟ ପ୍ରଦର୍ଶିତ କରାଯାଇଛି, ଯେଉଁଟାକି ଆଗାମୀ ପିଢ଼ି ପାଇଁ ମଧ୍ୟ ଏହା ଉଦାହରଣ ହୋଇକି ରହିବ।
ସମୟ ଶେଷ ହୋଇଛି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।